ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୀଳଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଜେପି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ରୋଡ୍ ଶୋ କରିଥିଲେ। ପରେ କେସି ହାଇସ୍କୁଲ ପଡ଼ିଆରେ ଆୟୋଜିତ ସମାବେଶରେ ଜନତାକୁ ସମ୍ବୋଧିତ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ଟାର୍ଗେଟ କରିଥିଲେ 25 ବର୍ଷର ବିଜେଡି ସରକାରଙ୍କୁ। ଲୋକଙ୍କୁ ପାଣି ଟୋପେ ଦେଇପାରୁନି ଏ ସରକାର। ଚିଟ୍ଫଣ୍ଡ ଘୋଟାଲାଠାରୁ ଆରମ୍ଭ କରି ସର୍ବସ୍ୱ ଲୁଟ୍ କରିଛି ଏହି ବିଜେଡି ସରକାର। ତେଣୁ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଦିଲ୍ଲୀରେ ମୋଦି ସରକାର ଗଠନ କରିବା ସହିତ ରାଜ୍ୟରେ ବିଜେପି ସରକାର ଗଠନ ପାଇଁ ନିବେଦନ କରିଥିଲେ ଧର୍ମେନ୍ଦ୍ର।
ଦେଖନ୍ତୁ, ଓଡ଼ିଶାରେ ଏଥର ସରକାର ପରିବର୍ତ୍ତନ ହେବା ଧାର୍ଯ୍ୟ। ଯେଉଁ ଭଳିଆ ଭାବେ ନୀଳଗିରିରେ ମୁଁ ଆଜି ଏକ ଅଦ୍ଭୁତପୂର୍ବ ପାଗର ପ୍ରତିକୂଳ ଅବସ୍ଥା ପରେ ବି ବର୍ଷା ଗୁଳୁଗୁଳି ଭିତରେ ହଜାର ହଜାର ସଂଖ୍ୟାରେ ମା ମାନେ, ନୂଆ ଯୁବକମାନେ, ପ୍ରଥମ ଥରର ଭୋଟର ମାନେ ଇଏ ଶୋଭାଯାତ୍ରାରେ ସଭାରେ ସାମିଲ ହେଲେ। ଇଏ ଓଡ଼ିଶାର ଆଗାମୀ ରାଜନୈତିକ ଦିଗର ସୂଚନା ଦେଉଛି। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେବା ନିଶ୍ଚିତ। ମୁଁ କିଛି ପ୍ରସଙ୍ଗ ଉଠାଉଛି। ଶାସକ ଦଳ ବନ୍ଧୁମାନେ ମୋତେ ଆକ୍ରୋଶ ରଖିକି ଗାଳିମନ୍ଦ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ ଯାଇଥିଲେ ମୟୂରଭଞ୍ଜ ଜିଲ୍ଲାକୁ, କହିଲେ ଯେ ଦ୍ରୌପଦୀ ମୁର୍ମୁ ଦେଶର ପ୍ରଧାନମନ୍ତ୍ରୀ। ମୁଁ କହିଲି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାପଡ଼ୁନାହିଁ, ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲାରେ ସେ ମୁଖ୍ୟ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ତାଙ୍କ ମାଇକ୍ ଜଣେ କିଏ ତାମିଲନାଡୁ ଆଡ଼ୁ ଗୁମାସ୍ତା ଆସିକି ଧରୁଛି। ଏଇଟା ସ୍ୱାଭିମାନୀ ମାଟି। ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ସିଏ ସେଟା ବୁଝିବେ, କିନ୍ତୁ ଓଡ଼ିଶାଟା ତ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଓଡ଼ିଶାର ନେତା ଓଡ଼ିଆ ଲୋକ ହବ। ଏ ନୀଳଗିରି ମାଟିରେ ମୁଁ କହିକି ଯାଉଛି, ବାଲେଶ୍ୱର ମାଟିରେ କହିକି ଯାଉଛି, ସ୍ୱତନ୍ତ୍ର ଓଡ଼ିଶା ସ୍ୱାଭିମାନୀ ପ୍ରଦେଶ ତିଆରି କରିବାରେ ବାଲେଶ୍ୱର ନୀଳଗିରିର ବହୁତ ବଡ଼ ଭୂମିକା ଅଛି। ଓଡ଼ିଶାର ଅପମାନକୁ ସହ୍ୟ କରାଯାଇପାରିବ ନାହିଁ। 25 ବର୍ଷ ଶାସନରେ ରହିଲା ପରେ ଗାଁକୁ ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି। ଆଦିବାସୀ ଜମିକୁ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଛ। ଆଦିବାସୀଙ୍କ ନାଁରେ 50,000 କେସ୍ ଲଗାଇଲ, ତାପରେ ୱିଡ୍ର କରି କହୁଛ ଆମେ ବଡ଼ ଦୟା କଲୁ। ଓଡ଼ିଶାର ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରେ କାମ କରିବା ପାଇଁ ପଳାଉଛନ୍ତି। ୟାକୁ ପାରିବା ପଣିଆ କୁହାଯିବ? ୟାକୁ ଆଲୋଚନା କଲେ ଆପଣ କହୁଛନ୍ତି ଆପଣ ଅଶାଳୀନ ବ୍ୟବହାର କାହିଁ କରୁଛୁ? ଗଣତନ୍ତ୍ରରେ ଆଲୋଚନା କରାଯିବ, ଆପଣ ତାର ଉତ୍ତର ଦେବା ପାଇଁ ପଡ଼ିବ। ପାଣି କାହିଁକି ନାହିଁ, ରୋଜଗାର କାହିଁକି ନାହିଁ, ଉତ୍ତର ନ ଦେଇକି ଗାଳି ମନ୍ଦ କରିବେ, ଏଇଟା ଆପଣଙ୍କ ବିବେକ। ବିଜୁ ଜନତା ଦଳର ବନ୍ଧୁମାନଙ୍କୁ, ଓଡ଼ିଶା ତ ଓଡ଼ିଆଙ୍କର ହିଁ ରହିବ। ମୁଁ ଆପଣଙ୍କୁ ସୂଚନା ନେଇକି କହୁଛି, ଏବେ ଏବେ ଇନଫ୍ଲେସନ ଜାତୀୟ ସ୍ତରରେ ବିଗତ 20 ବର୍ଷ ଭିତରେ ସବୁଠୁ ଅଧିକା ନିୟନ୍ତ୍ରିତ ଅଛି। ଏଇଟା ତଥ୍ୟ। ଓଡ଼ିଶାର ଇନଫ୍ଲେସନ ଏଠିକାର ଅପାରଗ ସରକାରର କଳାବଜାରୀ ମାନଙ୍କ ସାଙ୍ଗରେ ହାତ ମିଳେଇଥିବା କାରଣରୁ, ଯେଉଁମାନେ ଜାଲିଆତି କରୁଛନ୍ତି ସେଇମାନଙ୍କ ସାଙ୍ଗରେ ହାତ ମିଳେଇଥିବା କାରଣରୁ ଏଠି ଦରଦାମ ବୃଦ୍ଧି ହେଉଛି। ଏ ସରକାରକୁ ବଦଳାଇଲେ ସବୁ ଠିକ ହବ। ଏବେ ତ 550 ଟଙ୍କା ଅଛି, ଏବେଟା କହ।
ରାଷ୍ଟ୍ରରେ ହିତରେ ଭୋଟ ଦେବାକୁ ସମବେତ ଜନତା ଜନାର୍ଦ୍ଦନଙ୍କୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ନିବେଦନ କରିଥିଲେ। ପଦ୍ମଫୁଲ ଚିହ୍ନରେ ଦୁଇଟି ଭୋଟ ଦେଇ ରାଜ୍ୟ ଓ ଦେଶର ଦୁଇଗୁଣା ବିକାଶରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ଏହି ବିଜୟ ସଂକଳ୍ପ ସମାବେଶରେ ପ୍ରାୟ 10,000 ଲୋକଙ୍କର ସମାଗମ ହୋଇଥିଲା।